ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ।
ପୁଣି ଥରେ ବିବାହ କରିବେ କି ସୁପରଷ୍ଟାର ଅନୁଭବ ମହାନ୍ତି? ବାନ୍ଧବୀରୁ ପତ୍ନୀ ସାଜିବେ କି ଜାଗୃତି? ଅନୁଭବଙ୍କ ଜୀବନ ଉପରେ ଏକ ପୁସ୍ତକ ଉନ୍ମୋଚନ ସମୟରେ ଏମିତି କିଛି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବାନ୍ଧବୀ ଜାଗୃତି ଶୁକ୍ଳା। ସାମ୍ବାଦିକମାନେ ରଖିଥିବା ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇଥିଲେ ବି ଅନୁଭବଙ୍କ ସହ ବିବାହକୁ ନେଇ ସେ ବୁଲାଇ ବଙ୍କାଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଜାଗୃତିଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ସୋସିଆଲ ମିଡିଆରେ ଆପଣ ଓ ଅନୁଭବଙ୍କ ଭିଡିଓ ପୋଷ୍ଟ କରାଗଲେ ଫ୍ୟାନ୍ମାନେ ଆପଣଙ୍କୁ ଭାଉଜ ବୋଲି ସମ୍ବୋଧନ କରୁଛନ୍ତି। ଆଉ ଏହାର ଉତ୍ତରରେ ଜାଗୃତି କହିଥିଲେ, ଅନୁଭବ ନିଶ୍ଚୟ ଫ୍ୟାନ୍ଙ୍କ ଇଚ୍ଛା ପୂରଣ କରିବେ।
जब भी कोई वीडियोस डालते हैं तो नीचे आपके नाम पे भाभी भाभी ये सब आता है, तो उसको मतलब
मुझे लगता है अनुभव जी ना अपने फैंस की इच्छा ज़रूर पूरी करते हैं। बाय बाय, नमस्ते, सब लोग प्लीज पढ़िए।
ଜାଗୃତିଙ୍କର ଏହି ଦୁଇ ପଦ କଥା ଏବେ ଆଲୋଚନାର ବିଷୟ ପାଲଟିଛି। ଏଇ କିଛିଦିନ ହେବ ବର୍ଷାଙ୍କ ସହ ଅନୁଭବଙ୍କ ସମ୍ପର୍କ ଛିନ୍ନ ହୋଇଛି। ଆଉ ଏବେ ଜାଗୃତିଙ୍କ ଏ ଇସାରା ଉଭୟଙ୍କ ବିବାହକୁ ବେଶ୍ ଖୋରାକ ଯୋଗାଇଛି। ଶନିବାର ଦିନ ଭୁବନେଶ୍ୱରରେ ଅନୁଭବଙ୍କ ଜୀବନୀ ଉପରେ ଉନ୍ମୋଚିତ ହୋଇଛି ପୁସ୍ତକ ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ଅନୁଭବ ମହାନ୍ତି। ଆଉ ସେହି ସମୟରେ ଚଳଚ୍ଚିତ୍ର ଓ ସାହିତ୍ୟ ଜଗତର ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏମିତିକି ରାଜନୈତିକ ମହଲରେ ବି କିଛି ବିଶିଷ୍ଟ ବ୍ୟକ୍ତି ନଜର ଆସିଥିଲେ। ପୁସ୍ତକ ଉନ୍ମୋଚନ ପରେ ଉଭୟ ଅନୁଭବ ଓ ଜାଗୃତି ନିଜର ପ୍ରତିକ୍ରିୟା ରଖିଛନ୍ତି। ହେଲେ ସେଇ ମାହୋଲରେ ଜାଗୃତିଙ୍କ ଏହି ଇସାରା ପରେ ଅନୁଭବ କ'ଣ କହୁଛନ୍ତି, ଶୁଣନ୍ତୁ।
ଓଡ଼ିଆ ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ ଆପଣ ଜଣେଇବୁନି? ଆପଣ ଆସିବେ ତ ସବୁ।